ବ୍ରହ୍ମୋସକୁ ନେଇକି ଚର୍ଚ୍ଚା। ପହଲଗାମ ଘଟଣା ପରେ ପ୍ରତ୍ୟୁତ୍ତର ଦେଇଥିଲା ଭାରତୀୟ ସେନା ଅପରେସନ ସିନ୍ଦୁରକୁ ନେଇକି। ଅପରେସନ ସିନ୍ଦୁରକୁ ନେଇକି ଯେଉଁଭଳି ଭାବରେ ଆମେ କହିବା କି ଅପରେସନ ସିନ୍ଦୁରକୁ ନେଇକି ଗୋଟିଏ ପରେ ଗୋଟିଏ ଆମେ କହିବା ଭାରତୀୟ ସେନା ତରଫରୁ ଯେଉଁ ଅପରେସନ କରାଯାଇଥିଲା ଏବଂ ସେଇଥିରେ ବ୍ରହ୍ମୋସକୁ ନେଇକି ଚାରିଆଡ଼େ ଚର୍ଚ୍ଚା ହୋଇଛି। ଏବଂ ଅପରେସନ ସିନ୍ଦୁରରେ ବ୍ରହ୍ମୋସ 15ଟି ବ୍ୟବହାର କରାଯାଇଥିଲା ଏବଂ ସେଇଥିରେ ଆମେ କହିବା ଶତ୍ରୁପକ୍ଷ ବା ପାକିସ୍ତାନର ଅନେକ ଏୟାରବେସ୍ ଧ୍ୱଂସ ହୋଇଯାଇଛି। ଏବଂ ସେ ବ୍ରହ୍ମୋସ, ଯେଉଁ ବ୍ରହ୍ମୋସ ମିସାଇଲ୍ କଥା ଆମେ କହିବା ପାଇଁ ଚାହୁଁଛୁ, ତାହା ଭାରତ ଏବଂ ରଷିଆର ବନ୍ଧୁତାର କଥା କୁହାଯାଏ। ଭାରତର ବ୍ରହ୍ମପୁତ୍ର ନଦୀ ଏବଂ ମସ୍କୋଭା ନଦୀ, ଯାହାକି ରଷିଆରେ ରହିଛି, ସେ ତାର ଜଏଣ୍ଟ ଅପରେସନରେ ତିଆରି ହୋଇଥିଲା ବ୍ରହ୍ମୋସ। ଏବଂ ସେଇ ବ୍ରହ୍ମୋସ ଆମର ସେଇ ବାହୁବଲି ପାକିସ୍ତାନକୁ ଧ୍ୱଂସ କରିଛି, ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି ଆମର ବ୍ରହ୍ମୋସ। ପାକିସ୍ତାନର 13ଟି ଏୟାରବେସ୍ ଭିତରୁ 11ଟିକୁ ଧ୍ୱଂସ କରିଛି ଆମ ବ୍ରହ୍ମୋସ। ଏବଂ ସେଇ ବ୍ରହ୍ମୋସକୁ ନେଇକି ସାରା ବିଶ୍ୱରେ ଚର୍ଚ୍ଚା। କ'ଣ ରହିଛି ସେ ବ୍ରହ୍ମୋସ ଏବଂ ସେ ବ୍ରହ୍ମୋସକୁ ନେଇକି ଚାରିଆଡ଼େ ଚର୍ଚ୍ଚା କାହିଁକି ହେଉଛି? ଯେଉଁଭଳି ଭାବରେ ବ୍ରହ୍ମୋସ ମିସାଇଲକୁ ନେଇକି ଭାରତର ଅନେକ ବାହୁବଲି ଥିଲେ, ଭାରତର S-400 missile system ଥିଲା, ଆମେ ନୌସେନାର ଯଦି କହିବା ବିକ୍ରାନ୍ତ, ବିକ୍ରମାଦିତ୍ୟ ଥିଲେ, ସେଭଳି ଭାବରେ ମିସାଇଲ ସିଷ୍ଟମରେ ଆମେ ଯଦି ଜେଟ୍ କଥା କହିବା, ଆମର ରାଫେଲ ଥିଲା, ଜାଗୁଆର ଥିଲା, ଡିଫେନ୍ସ ସିଷ୍ଟମ ଭିତରେ S-400 ଆକାଶ ଥିଲେ ଏବଂ ମିସାଇଲ ସିଷ୍ଟମ ଭିତରେ, ମିସାଇଲ ଭିତରେ ଆମର ବ୍ରହ୍ମୋସ ଥିଲା ବାହୁବଲି। ଏବଂ ସେ ବ୍ରହ୍ମୋସକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା। ଯେଉଁ ବ୍ରହ୍ମୋସ କଥା ନିଜେ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ରାଜନାଥ ସିଂ କହିଛନ୍ତି ଆମ ବ୍ରହ୍ମୋସର କଥା ଏବଂ କେଉଁଭଳି ଭାବରେ ଗୋଟେ ଜଳଖିଆ ଖାଇବା ଟାଇମ୍ ଭିତରେ ଯାଇକି ଆମର ଅପରେସନ ହେଲା ଏବଂ ତମାମ ଜିନିଷକୁ ନେଇକି ଆମେ କହିପାରିବା କି ବ୍ରହ୍ମୋସକୁ ନେଇକି ଚାରିଆଡ଼େ ଚର୍ଚ୍ଚା ହେଇଛି। ଏବଂ ବ୍ରହ୍ମୋସ ଯେଉଁଭଳି ଭାବରେ ପାକିସ୍ତାନକୁ ଧ୍ୱଂସ କରିଛି, ପାକିସ୍ତାନର 13ଟି ଏୟାରବେସ୍ ମଧ୍ୟରୁ 11ଟି ଏୟାରବେସ୍ ନଷ୍ଟ ହୋଇଥିଲା। ଗୋଟିଏ କି ଦୁଇଟି ନୁହେଁ, 15ଟି ବ୍ରହ୍ମୋସ ମିସାଇଲ ପାକିସ୍ତାନର ସବୁ ପ୍ରୟାସକୁ ପଣ୍ଡ କରିଥିଲା। ମେ 9 ଏବଂ 10 ରାତିରେ ଭାରତୀୟ ବାୟୁସେନା ପକ୍ଷରୁ ପାକିସ୍ତାନର ଏୟାରବେସ୍କୁ ଟାର୍ଗେଟ କରାଯାଇଥିଲା। ଆମେ କହିବା ପାଇଲଟ ବିହୀନ ଡ୍ରୋନ୍ ମଧ୍ୟ ବ୍ୟବହାର କରି ପାକିସ୍ତାନ ରାଡାରକୁ ଅକାମୀ କରିଥିଲା ଭାରତ। ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିବାକୁ ଅନେକ ଚେଷ୍ଟା କରିଥିଲା। ଏଥିପାଇଁ ସେ ତୁର୍କୀ ନିର୍ମିତ ଡ୍ରୋନ୍ ଏବଂ ଚୀନ ଅସ୍ତ୍ରଶସ୍ତ୍ର ମଧ୍ୟ ବ୍ୟବହାର କରିଥିଲା, କିନ୍ତୁ ତାକୁ ପଣ୍ଡ କରିଥିଲା ଭାରତ। ଆମ ସହିତ ଅଧିକ ସୂଚନା ପାଇଁ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି। ସାର୍, ଯେଉଁଭଳି ଭାବରେ ବ୍ରହ୍ମୋସକୁ ନେଇକି ଚାରିଆଡ଼େ ଚର୍ଚ୍ଚା ଏବଂ ବ୍ରହ୍ମୋସର ଚାହିଦା ବଢ଼ିଛି ଏବଂ ଆମ ବାହୁବଲି ତା ଶକ୍ତି ଦେଖେଇଛି।
ଦେଖନ୍ତୁ, ବ୍ରହ୍ମୋସର ଚର୍ଚ୍ଚା ବର୍ତ୍ତମାନ ସବୁଆଡେ ବଢି ଯାଇଛି। ତେବେ ବ୍ରହ୍ମୋସକୁ ସବୁଠୁ ତାର ଯୋଉ ସବୁ ସ୍ପେଶାଲ, ସବୁଠୁ ତାକୁ ସ୍ପେଶାଲ କରିଛି କିଏ ନା ବ୍ରହ୍ମୋସର ଯୋଉ ଭର୍ସାଟିଲିଟି, ମାନେ ଯେକୌଣସି ପ୍ରକାର ପ୍ଲାଟଫର୍ମ ୟୁଜ ହେଇପାରୁଛି। ବ୍ରହ୍ମୋସ ଦେଖନ୍ତୁ, ସମୁଦ୍ର ପୃଷ୍ଠରେ, ସମୁଦ୍ର ପଥରୁ କୌଣସି ଜାହାଜ ଦ୍ୱାରା ନିକ୍ଷେପ କରାଯାଇ ପାରିବ, ସ୍ଥଳ ପଥରେ ଏବଂ ଯାହା କ୍ୟାରିୟର ବା ଟ୍ରକ୍ ବା ସାହାଯ୍ୟରେ ଯାଉଛି ସେଥିରୁ ନିକ୍ଷେପ କରାଯାଇ ପାରିବ ଏବଂ ଆକାଶ ମାର୍ଗରେ ମଧ୍ୟ ବିମାନରେ ଫିଟ୍ କରାହେଇଥିବା ବ୍ରହ୍ମୋସ ଯାଇପାରିବ। ଏବଂ ବ୍ରହ୍ମୋସର ସବୁଠୁ ବଡ ସ୍ପେଶାଲିଟି ହେଲା, ଏଇଟା ବର୍ତ୍ତମାନ ସୁଦ୍ଧା ପୃଥିବୀର ସବୁଠାରୁ ଫାଷ୍ଟେଷ୍ଟ ମିସାଇଲ। ୟାର ଅର୍ଥ ଏଇଟା ମ୍ୟାକ୍ 3, ଶବ୍ଦ ଠାରୁ 3 ଗୁଣ ଅଧିକ ଶବ୍ଦରେ ଅଧିକ ଗତିରେ ଯାଇପାରିବ। ଏବଂ ଶବ୍ଦ ଠାରୁ 3 ଗୁଣ ଗତିରେ ଯିବା ଅର୍ଥ ପ୍ରାୟ ଘଣ୍ଟା ପ୍ରତି 2900 କିଲୋମିଟର ବେଗରେ ଯିବ, ଯାହାକୁ କି ବର୍ତ୍ତମାନ ସୁଦ୍ଧା କୌଣସି ରେଡାର ଡିଟେକ୍ଟ କରିପାରିବେ ନାହିଁ। ଏବଂ ଯଦି ବା ଡିଟେକ୍ଟ କରିବେ, ତାହେଲେ ଯେତିକି ସମୟ ମିଳିବ ଶତ୍ରୁ ପକ୍ଷକୁ ଆମର ବ୍ରହ୍ମୋସକୁ ଡିଟେକ୍ଟ କରିବା ନେଇକରି ଏବଂ ତାଙ୍କ ପକ୍ଷରୁ କୌଣସି ଆଣ୍ଟି ମିସାଇଲ ଯଦି ସେମାନେ ନିକ୍ଷେପ କରନ୍ତି, ତାହେଲେ ତାକୁ ନିକ୍ଷେପ କରିବା ପାଇଁ ଯେତିକି ସମୟ ତାଙ୍କ ପାଖରେ ଦରକାର, ତାଠୁ କମ ସମୟ ଭିତରେ ବ୍ରହ୍ମୋସ ତାର ଟାର୍ଗେଟରେ ପହଞ୍ଚି ଯାଇଥିବ। ଆଉ ବ୍ରହ୍ମୋସର ଆଉ ଗୋଟେ ବଡ କ୍ଷମତା ହେଲା ଯେ ବ୍ରହ୍ମୋସ ଅତି କମ ଉଚ୍ଚତାରେ ମଧ୍ୟ ଉଡ଼ିପାରେ, ଯାହାକୁ କି ଶତ୍ରୁ ପକ୍ଷର କୌଣସି ରାଡାର ଚାହିଁଲେ ବି ଦେଖିପାରିବନି। କାରଣ ରାଡାର ସଦାବେଳେ ଆକାଶ ମୁହାଁ ଏବଂ ଆକାଶରେ ଯାଉଥିବା ଯେକୌଣସି ପ୍ରକାର କ୍ଷେପଣାସ୍ତ୍ରକୁ ଧରିବା ବା ତାର ଯୋଉ ପ୍ରତିବିମ୍ବ ବା ତାର ଯୋଉ ସେ ରାଡାର ସିଗ୍ନେଚର ବୋଲି ଆମେ ତାକୁ କହୁ, ସେ ଆକାଶ ମାର୍ଗରେ ଯାଉଥିବା କ୍ଷେପଣାସ୍ତ୍ରକୁ ଧରିବାକୁ ସକ୍ଷମ। କିନ୍ତୁ ଯେହେତୁ ବ୍ରହ୍ମୋସ ଯଥେଷ୍ଟ କମ ଉଚ୍ଚତାରେ ଉଡ଼ିପାରେ ଏବଂ ଶବ୍ଦ ଠାରୁ 3 ଗୁଣ ବେଗରେ ଗତି କରେ ଏବଂ ୟାର ସାଇଜଟା ଅତି ଛୋଟ, ତା ଫଳରେ ଆପଣ ରାଡାରର ସ୍କ୍ରିନରେ ବ୍ରହ୍ମୋସର ବହୁତ କମ ଉପସ୍ଥିତି ଲକ୍ଷ୍ୟ କରାଯାଇପାରିବ। ଏବଂ ଯାହା ତେଣୁ ବ୍ରହ୍ମୋସକୁ ଡିଟେକ୍ଟ କରିବା ପୂର୍ବରୁ ସେଟା ତାର ଗନ୍ତବ୍ୟ ସ୍ଥାନକୁ ଅଗ୍ରସର ହେଇକିରି ଇଏକୁ ଟାର୍ଗେଟକୁ ନଷ୍ଟ କରିଦେଇଥାଇପାରେ।
ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆପଣ ଯେମିତି କହୁଥିଲେ କି ଶତ୍ରୁର ରାଡାର ସିଷ୍ଟମକୁ ମଧ୍ୟ ଇଏ ଆମେ କହିବା ଚକମା ଦେଇକି ଆମ ବ୍ରହ୍ମୋସ ଯାଇପାରିଲା, ଯୋଉଟା କି ବଡ଼ ସଫଳତା ଆଣିଦେଲା।
ୟେସ୍, ଶତ୍ରୁର ରାଡାରକୁ ଚକମା ଦେଇକିରି ଯାଇପାରିଲା। ଏହାର କାରଣ ହଉଛି ଯେ ବ୍ରହ୍ମୋସ ବହୁତ କମ ହାଇଟରେ ଉଡ଼ିପାରିବ ଏବଂ ବହୁତ ସ୍ପିଡରେ ଉଡ଼ିପାରିବ। ଦେଖନ୍ତୁ, ରାଡାରର ବି କେତେ ଗୁଡେ ଲିମିଟେସନ ରହିଛି। ଆମେ ରାଡାର ଟେକ୍ନୋଲୋଜି ହୁଏତ ଡିସ୍କସନ ପରେ କେତେବେଳେ କରିବା, କିନ୍ତୁ ରାଡାର କୌଣସି ଗୋଟେ ବସ୍ତୁକୁ ଯେତେବେଳେ ଡିଟେକ୍ଟ କରେ, ତାର ବି ଗୋଟେ ସମୟ ସୀମା ରହିଛି। ମାନେ ଅନ୍ତତଃ 5 ସେକେଣ୍ଡ ପର୍ଯ୍ୟନ୍ତ ଯଦି ରହିବ ଆକାଶ ମାର୍ଗରେ କୌଣସି ଏକ ଧାତବ ବସ୍ତୁ, ତାହେଲେ ରାଡାର ତାକୁ ଡିଟେକ୍ଟ କରିବ ଏବଂ ଆପଣଙ୍କୁ ଜଣେଇବ ଯେ କୌଣସି ଏକ ବସ୍ତୁ ଆପଣଙ୍କ ଆଡକୁ ଅଗ୍ରସର ହଉଛି। କିନ୍ତୁ ଯଦି ତାଠାରୁ ଅଧିକ ସ୍ପିଡରେ ଯଦି କୌଣସି ଏକ ବସ୍ତୁ ଆପଣଙ୍କ ଆଡକୁ ଆପ୍ରୋଚ କରୁଥାଏ, ତାହେଲେ ରାଡାର ତାକୁ ପ୍ରୋସେସ କରିପାରିବ ନାହିଁ। ତାର ଯୋଉ ପ୍ରୋସେସର, ତାର ଯୋଉ କମ୍ପ୍ୟୁଟର, ସେ ତାକୁ ପ୍ରୋସେସ କରିପାରେନି। ତେଣୁ ରାଡାର ପାଇଁ ପ୍ରକୃତରେ ଏଭଳି ଏକ କ୍ଷେପଣାସ୍ତ୍ର ପ୍ରାକ୍ଟିକାଲି ଇନଭିଜିବୁଲ ହେଇଯାଏ। ଆପଣ ଯଦି ଆକାଶ ମାର୍ଗରେ ଥିବା କୌଣସି ରାଡାର ରଖିଛନ୍ତି ବା ସେ ଯୋଉଟା କି ଭୂମି ଆଡକୁ ମୁହଁ କରିକି ରହିଛି, ଯଦି ତା ଦ୍ୱାରା ଆପଣ ଡିଟେକ୍ଟ କରିବାକୁ ଚେଷ୍ଟା କରିବେ, ତାହେଲେ ହୁଏତ ବ୍ରହ୍ମୋସକୁ ଆପଣ ଡିଟେକ୍ଟ କରିପାରିବେ। ଅଦରୱାଇଜ ଅନ୍ୟ ପ୍ରକାରର ଯୋଉ ପାରମ୍ପରିକ ରାଡାର ସିଷ୍ଟମ ବ୍ରହ୍ମୋସକୁ ପ୍ରାୟ ଡିଟେକ୍ଟ କରିବାରେ ମଧ୍ୟ ଅସମର୍ଥ ହେଇଥାଏ ଏବଂ ଯଦି ବା ଯେତେବେଳେ ଡିଟେକ୍ଟ କରେ, ସେତେବେଳକୁ ବହୁତ ଲେଟ୍ ହୋଇଯାଇଥାଏ, ବହୁତ ବିଳମ୍ବ ହୋଇଯାଇଥାଏ। ବ୍ରହ୍ମୋସ ଲଗଭଗ ପ୍ରାକ୍ଟିକାଲି ତାର ନିଜର ଟାର୍ଗେଟ ପାଖରେ ହିଁ ପହଞ୍ଚି ଯାଇଥାଏ ସେତେବେଳକୁ।
ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର, ମୁଁ ଆପଣଙ୍କୁ ଏହା ପଚାରିବା ପାଇଁ ଚାହୁଁଛି କି ଏଇ ଯୋଉ ଅପରେସନ ସିନ୍ଦୁରରେ ଆମେ କହିବା କି ଆମ ବାୟୁସେନାର ପରାକ୍ରମ ଦେଖିବା ପାଇଁ ମିଳିଥିଲା।
ସେଇଥିପାଇଁ ବ୍ରହ୍ମୋସକୁ
ଆମେ ଯଦି ରାଫେଲ କଥା କହିବା, ବ୍ରହ୍ମୋସ କଥା କହିବା, S-400, କାମାକାଜି ଡ୍ରୋନ୍, ତମାମ ଜିନିଷ ରହିଛି ଏବଂ ସେ ଭିତରେ ବ୍ରହ୍ମୋସକୁ ନେଇକି ଏବେ ଚର୍ଚ୍ଚା ହେଉଛି।
ହଁ, ବ୍ରହ୍ମୋସକୁ ଏଇଥିପାଇଁ ଚର୍ଚ୍ଚା ହଉଛି କାରଣ ଆମେ ମାନେ ବର୍ତ୍ତମାନ ବ୍ରହ୍ମୋସକୁ ସୁଖୋଇ 30 ଯୋଉ ଏୟାରକ୍ରାଫ୍ଟ, ତା ସହିତ ଆମେ ଇଣ୍ଟିଗ୍ରେଟ କରିପାରିଛୁ ଏବଂ ସୁଖୋଇ 30 ଏୟାରକ୍ରାଫ୍ଟର ପ୍ଲାଟଫର୍ମରୁ ବ୍ରହ୍ମୋସକୁ ନିକ୍ଷେପ କରାଯାଇ ପାରୁଛି। କିନ୍ତୁ ବର୍ତ୍ତମାନ ଏଇଟା ଗୋଟେ ମିଲିଟାରୀ ସିକ୍ରେଟ। ଏଇଟା ହୁଏତ ଆପଣଙ୍କ ପାଖରେ, ପ୍ରେସ୍ ପାଖରେ କିମ୍ବା ମୋ ଭଳି ବାହ୍ୟ ଯୋଉମାନେ ବିଶେଷଜ୍ଞ, ତାଙ୍କ ପାଖରେ ଏଇ ତଥ୍ୟ ନଥିବ ଯେ ବ୍ରହ୍ମୋସକୁ କୋଉ ପ୍ଲାଟଫର୍ମରୁ ଭାରତ ଛାଡିଛି। ତେବେ ମୋର ଆକଳନ ଯେ ବ୍ରହ୍ମୋସକୁ ନିଶ୍ଚିତ ଭାବରେ ଭୂମିରୁ ଛଡାଯାଇଛି ଏବଂ ଆକାଶ ମାର୍ଗରୁ ମଧ୍ୟ ଛଡାଯାଇଛି, ଅର୍ଥାତ୍ ସୁଖୋଇ 30 ଏୟାରକ୍ରାଫ୍ଟରେ। କିନ୍ତୁ କେତେଟା ବ୍ରହ୍ମୋସ ଭାରତ ତାଙ୍କ ଆଡକୁ ନିକ୍ଷେପ କରିଛି, ସେଟା ବର୍ତ୍ତମାନ ସୁଦ୍ଧା ବି କ୍ଲାସିଫାଏଡ ବା ସେ ସମ୍ପର୍କରେ ସବିଶେଷ ସୂଚନା ବୋଧହୁଏ ଜନସାଧାରଣଙ୍କୁ ଜଣେଇ ଦିଆଯିବ ନାହିଁ।
ନିଶ୍ଚିତ ଭାବରେ ସାର୍, ସେ ଖବର ସାମ୍ନାକୁ ଆସିବ ଏବଂ ପାଖାପାଖି ଏବେ ଯାହା ବି ଖବର ରହିଛି କି ବ୍ରହ୍ମୋସ ହିଁ ଯାଇକି ପାକିସ୍ତାନର ଧ୍ୱଂସ କରିଥିଲା। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର। ବ୍ରେକ୍ ପରେ ସ୍ୱାଗତ। ଭାରତ ପାକିସ୍ତାନର ଡ୍ରୋନ୍ ୱାର ସାରା ବିଶ୍ୱ ଦେଖିଲା। ଭାରତର ଡ୍ରୋନ୍ରେ ସାମିଲ ଥିଲା ଓଡ଼ିଶା ତିଆରି ଡ୍ରୋନ୍। ଯୁଦ୍ଧ କ୍ଷେତ୍ରରେ ଓଡ଼ିଶା ଡ୍ରୋନ୍ କେମିତି କାମ କଲା, କେମିତି ସାହାଯ୍ୟ କରୁଥିଲା ଆର୍ମ ଫୋର୍ସକୁ, ସେଥିରେ ଗୋଟିଏ ଡ୍ରୋନ୍ ଓଡ଼ିଶା ଫେରିଥିବା ବେଳେ କେମିତି ଥିଲା ଯୁଦ୍ଧ କ୍ଷେତ୍ର ଅନୁଭୂତି, ତାହା ଶୁଣିବା ଆଉ ଦେଖିବା। ଯେଉଁଭଳି ଭାବରେ ଅପରେସନ ସିନ୍ଦୁରରେ ଡ୍ରୋନ୍ ୱାର ଚାଲିଥିଲା ଭାରତ ଏବଂ ପାକିସ୍ତାନ ଭିତରେ, ସେଥିରେ ଓଡ଼ିଶାର ତିଆରି ଡ୍ରୋନ୍ ବିଷୟରେ ଜାଣିବା।
ଇଣ୍ଡିଆ ପାକିସ୍ତାନ ଯୁଦ୍ଧରେ ଡ୍ରୋନ୍ ୱାର ସମସ୍ତେ ଦେଖିଲେ, ସାରା ବିଶ୍ୱ ଦେଖିଲେ ଏବଂ ଯେଉଁଭଳି ଭାବରେ ଡ୍ରୋନ୍ ୱାର ଚାଲିଥିଲା ତାହା ମଧ୍ୟ ସାଧାରଣ ଲୋକ ଦେଖିଲେ। ତେବେ ସେଥିରୁ ଗୋଟିଏ ଡ୍ରୋନ୍ ମଧ୍ୟ ଆମର ହୋଇପାରେ ତାହା କେହି କେବେ କଳ୍ପନା ମଧ୍ୟ କରିପାରିନଥିଲେ। ଓଡ଼ିଶାରୁ ତିଆରି ହୋଇଥିବା ଏହି ଡ୍ରୋନ୍ ଲଜିଷ୍ଟିକ ସେବା ଯୋଗାଇ ଦେଉଥିଲା ୱାରଫାୟାର ବେଳେ, ତାହା ମଧ୍ୟ ଆମେ କେବେ ଚିନ୍ତା କରିନଥିଲେ। ଓଡ଼ିଶାର ବନବି କମ୍ପାନୀ ତରଫରୁ ଏଇ ଯୋଉ ଡ୍ରୋନ୍ ଆପଣ ଦେଖୁଛନ୍ତି ତାହା ତିଆରି ହୋଇଛି ଏବଂ ୱାରଫାୟାରରେ ଯେତେବେଳେ ଲଜିଷ୍ଟିକ ସହାୟତା ଯୋଗାଇ ଦେଉଥିଲା, ଆମେ ବର୍ତ୍ତମାନ ସେଇ ଡ୍ରୋନ୍କୁ ଦେଖାଉଛୁ ଯାହା ବର୍ତ୍ତମାନ ୱାରଫାୟାର ସାରି ଫେରି ଆସିଛି ଓଡ଼ିଶା ଏବଂ ତାଙ୍କ ସହିତ ଯେଉଁମାନେ ଆସିଷ୍ଟ କରୁଥିଲେ।